ସୀମାଞ୍ଚଳ, ଆଜିଠୁ ନାଟ ମଣ୍ଡପର ମରାମତି କାମ ଚାଲିବ। ତେବେ ସୂଚନା ରହିଛି ଯେ ଦିନ 1ଟାରୁ ସନ୍ଧ୍ୟା 7ଟା ମଧ୍ୟ ରହିବ। ତେବେ ତା ଭିତରେ ଦର୍ଶନ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆମେ ଏଥିପାଇଁ କହୁଛେ ନାଟମଣ୍ଡପର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ସରିବ। ଏ ନେଇକି ମଧ୍ୟ ଛତିଶା ନିଯୋଗ ବୈଠକରେ ବିଧିବଦ୍ଧ ଭାବେ ଗୋଟେ ନିଷ୍ପତ୍ତି ନିଆଯାଇଛି ଆଜିଠାରୁ କାର୍ଯ୍ୟ କରିବା ପାଇଁ। ଏବଂ ବିଶେଷ ଭାବେ ପ୍ରାୟତଃ ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଦ୍ୱିପହର ଧୂପ ସରିବ, ତା ପରଠାରୁ କାମ ଆରମ୍ଭ କରାଯିବ। ଅର୍ଥାତ୍ ସମୟ ଯାହା ସାରଣୀ ରହିଛି, ଦିନ 1ଟାରୁ ପ୍ରାୟତଃ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଏ କାର୍ଯ୍ୟ କରାଯିବ। ଏଥିପାଇଁ ଆଜିଠାରୁ ହିଁ ପ୍ରାୟତଃ ରାତ୍ର 3ଟା 15ରେ ଦ୍ୱାରଫିଟା ନୀତି ହେବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି। ଏବଂ ଏଥିପାଇଁ ଯେଉଁ ମରାମତି କାର୍ଯ୍ୟ କରାଯିବ, ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ କରାଯିବ ଏବଂ ତା ସହିତ ଭାରା ବନ୍ଧାଯିବ, କାହିଁକିନା ପୂର୍ବରୁ ମଧ୍ୟ ଉପର ଭାଗ କାମ ଯୋଡ଼ି ପଥର ଯୋଡ଼ି ସମସ୍ତ କାମ ସରିଛି ଏବଂ ଯାହା ରହିଛି ତଳ କାମ ଗୁଡ଼ିକ ରହିଛି ସେଗୁଡ଼ିକ ଖୁବ୍ ସାରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେ ନିର୍ଦ୍ଦେଶ ମୁତାବକ ସେ କାର୍ଯ୍ୟ ଆଜିଠାରୁ କରାଯିବ। ଏଥିପାଇଁ ଦର୍ଶନ ଏବଂ ନୀତିରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହୁଏ ସେଥିପ୍ରତି ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ହିଁ ପ୍ରାୟତଃ ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ ଏବଂ ସେହି ସମୟରେ ନୀତି ମଧ୍ୟ ରହିବ, କିନ୍ତୁ ନୀତିରେ କୌଣସି ଏଭଳି ବ୍ୟାଘାତ ସୃଷ୍ଟି ହେବନି ଏବଂ ଭକ୍ତ ମଧ୍ୟ ଯେଭଳି ଦର୍ଶନ କରିବେ, ପୂର୍ବରୁ ଦର୍ଶନ କରୁଥିଲେ ପଛରେ ରହିକି ସେହି ସମୟରେ ହିଁ ଦର୍ଶନ କରିବେ। ନାଟମଣ୍ଡପ ଅଞ୍ଚଳକୁ କେହି ଯିବେ ନାହିଁ, ସମ୍ପୂର୍ଣ୍ଣ ଭାବେ ସେଇଟା ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ ରହିବ। ତାର ଭିତରେ ଯାହାକି ଆଜିଠାରୁ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ, ନିହାତି ଯାହାକି ଆମେ କହୁଛେ ନାଟମଣ୍ଡପର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ଏବଂ ହାଇକୋର୍ଟଙ୍କ ପାଖରେ ରିପୋର୍ଟ ଦାଖଲ କରାଯିବ। ଏ ନେଇକି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜିଠାରୁ ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ କରାଯିବ।
ନିହାତି ରୂପେ ସୀମାଞ୍ଚଳ ଯାହା କହୁଥିଲେ ଯେ ସମସ୍ତ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।